ମୟୂରଭଞ୍ଜିଆ ହିସାବରେ ଆମେ ସବୁବେଳେ ନିଜକୁ ଗର୍ବିତ ଅନୁଭବ କରୁଥିଲୁ, କିନ୍ତୁ ଆଜି ଆମେ ଶୁଣିବା ପାଇଁ ପାଇଲୁ ଯେ ସରକାର ବାମନଘାଟି ସବ୍ ଡିଭିଜନ ଏବଂ ପାଞ୍ଚପୀଢ଼ ସବ୍ ଡିଭିଜନକୁ ମିଶାଇ ମୟୂରଭଞ୍ଜକୁ ଭାଗ କରିବା ସଙ୍ଗେ ସଙ୍ଗେ ଏକ ରାଇରଙ୍ଗପୁର ଜିଲ୍ଲା ଗଠନ କରିବାର ସେମାନେ ଚକ୍ରାନ୍ତ କରୁଛନ୍ତି। ଆମ ପାଞ୍ଚପୀଢ଼ ଯେତେବେଳେ ମୟୂରଭଞ୍ଜ ସାଙ୍ଗରେ ଥିଲା, ମୟୂରଭଞ୍ଜ ସାଙ୍ଗରେ ଅଛି, ଏବଂ ସେହି ସମୟରୁ ଆମେ ମହାରାଜାଙ୍କର ଏକ ଦାୟାଦ ବୋଲି ଆମକୁ ଗର୍ବ ଅନୁଭବ ହେଉଥିଲା। କିନ୍ତୁ ଦୁଃଖର କଥା, ଯଦି ମୟୂରଭଞ୍ଜକୁ ଭାଗ କରିବାର ସରକାର ଚିନ୍ତା କରୁଛନ୍ତି, ବାମନଘାଟି ସବ୍ ଡିଭିଜନକୁ ରାଇରଙ୍ଗପୁର ଜିଲ୍ଲା କରନ୍ତୁ, ସେଥିରେ ପାଞ୍ଚପୀଢ଼ବାସୀଙ୍କର କିଛି ଆପତ୍ତି ନାହିଁ। କିନ୍ତୁ ତା ସଙ୍ଗେ ସଙ୍ଗେ ଆମ ପାଞ୍ଚପୀଢ଼ ସବ୍ ଡିଭିଜନକୁ ମଧ୍ୟ ଏକ ନୂତନ ଜିଲ୍ଲା ଭାବରେ ଘୋଷଣା କରିବା ଦରକାର। ଯଦି ତା ନ ହୁଏ, ଆମେ ଚେତାବନୀ ଦେଉଛୁ ଯେ ଆଗାମୀ ଦିନରେ ଏ ଅଞ୍ଚଳର ସର୍ବସାଧାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ଏକତ୍ରିତ ହୋଇ ଆନ୍ଦୋଳନ କରିବେ ଏବଂ ସରକାରକୁ ଅଚଳ କରିଦେବେ। ଏ ଚେତାବନୀ ଆଜି କରଞ୍ଜିଆ ବାର ଆସୋସିଏସନର ପ୍ରେସିଡେଣ୍ଟ ହିସାବରେ ମୁଁ ସରକାରଙ୍କୁ ଚେତାବନୀ ଦେଉଛି।
ଦ୍ୱାରା ସରକାରଙ୍କୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ପାଞ୍ଚବିଡ଼ ସବୁବେଳେ ଉପେକ୍ଷିତ ହେଇଛି। ଆଜି ବାମନଘାଟିରେ ADM office ହେଇଛି, ARTO office ହେଇଛି, କିନ୍ତୁ ପାଞ୍ଚବିଡ଼କୁ ଉପେକ୍ଷିତ କରିଛନ୍ତି। ତଥାପି ପାଞ୍ଚବିଡ଼ ବାମନଘାଟି ଏ ସରକାରକୁ MLA ଦେଇନାହିଁ, ପାଞ୍ଚବିଡ଼ MLA ଦେଇଛି ସରକାରକୁ। ଆଜି ଯଦି ବାମନଘାଟିରେ ଜିଲ୍ଲା ହୁଏ, ଆଜି ଯଦି ବାମନଘାଟି ଜିଲ୍ଲାରେ ପାଞ୍ଚବିଡ଼କୁ ମିଶାଯାଏ, ତାହେଲେ ପାଞ୍ଚବିଡ଼ବାସୀଙ୍କର କ୍ରୋଧର ଶିକାର ଏ ସରକାର ହେବ। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଯଦି ବାମନଘାଟି ତାର ଜିଲ୍ଲା ହେଉଛି, ସେ ଜିଲ୍ଲା ହେଉ, ଆମେ ମୟୂରଭଞ୍ଜିଆବାସୀ ଆମେ ମୟୂରଭଞ୍ଜରେ ରହିବୁ। ନଚେତ୍ କରଞ୍ଜିଆକୁ ପାଞ୍ଚବିଡ଼କୁ ସ୍ୱତନ୍ତ୍ର ଜିଲ୍ଲା ରୂପେ ଘୋଷଣା କରାଯାଉ। ଯେପରି ଦେବଗଡ଼ ଜିଲ୍ଲା ହେଇଛି, ବୌଦ୍ଧ ଜିଲ୍ଲା ହେଇଛି, ଛୋଟ ଛୋଟ ଜିଲ୍ଲା ହେଇଛି, ସେମିତି ପାଞ୍ଚବିଡ଼କୁ ମଧ୍ୟ ଜିଲ୍ଲା ରୂପେ ଘୋଷଣା କରାଯାଉ। ତାହେଲେ ପାଞ୍ଚବିଡ଼ର ସମସ୍ତ ଜନସାଧାରଣ ଆପଣମାନଙ୍କ ଉପରେ ଭରସା ରଖିଛନ୍ତି ଏବଂ ଆପଣମାନେ ଆଉ ଆମେ ଅନୁରୋଧ କରିବି ଆପଣମାନଙ୍କ ଦ୍ୱାରା ଯେ ସରକାର ଠିକ୍ ନିଷ୍ପତ୍ତି ନେବେ।
ମୟୂରଭଞ୍ଜ ଜିଲ୍ଲା ଭାଗ ଭାଗ ହେଉଛି ବୋଲି ଆମେ ଖବର ପାଇଲୁ, କ'ଣ କହିବେ ସାର୍ ଏ ବିଷୟରେ?
ଆମେ କିଛି ସମୟ ପୂର୍ବରୁ ଗୋଟେ ଖବର ପାଇଲୁ ଯେ ମୟୂରଭଞ୍ଜ ଜିଲ୍ଲାକୁ ଦୁଇ ଭାଗ କରିବା ପାଇଁ ସରକାର ଯାଉଛନ୍ତି। ଆମର କିଛି ଦିନ ପୂର୍ବରୁ, ପ୍ରାୟ 6 ମାସ ପୂର୍ବରୁ ଗୋଟେ ମୁଭମେଣ୍ଟ ଥିଲା। ଆମର ଗୋଟେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି କରଞ୍ଜିଆରେ ବି କରାହେଇଛି, ତାର ପ୍ରେସିଡେଣ୍ଟ ସେକ୍ରେଟାରୀ ମଧ୍ୟ ଅଛନ୍ତି। ଆମର ବାର ଆସୋସିଏସନ୍ ତରଫରୁ ମଧ୍ୟ ଡିମାଣ୍ଡ ଥିଲା, ସରକାରଙ୍କୁ ଆମେ ମେମୋରାଣ୍ଡମ୍ ମଧ୍ୟ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି, କଲେକ୍ଟରଙ୍କୁ ଦିଆହେଇଛି, ଅନ୍ୟାନ୍ୟ ଯେଉଁ ଯେଉଁ ଜାଗାକୁ ଯିବା କଥା ସମସ୍ତଙ୍କୁ ଜଣାଇ ଦିଆହେଇଛି ଏବଂ ଆମେ ଗୋଟେ ଆନ୍ଦୋଳନ ବି କରିଥିଲୁ। କିନ୍ତୁ କରଞ୍ଜିଆବାସୀଙ୍କୁ ଅନ୍ଧାରରେ ରଖିକି ଯଦି ଜିଲ୍ଲା ଗଠନ କରାଯାଏ, ଏଇ କିଛି ସମୟ ପୂର୍ବରୁ ଆମର ହୀରକ ଜୟନ୍ତୀ ପ୍ୟାଣ୍ଡେଲରୁ ଆମର ବାର ଆସୋସିଏସନର ପ୍ରେସିଡେଣ୍ଟ ଘୋଷଣା କରିଛନ୍ତି ଯେ ଯଦି କରଞ୍ଜିଆବାସୀଙ୍କୁ, ପାଞ୍ଚପୀଢ଼ବାସୀଙ୍କୁ କନଫିଡେନ୍ସକୁ ନ ନେଇକିରି ଯଦି ଜିଲ୍ଲା ଗଠନ କରାଯାଏ, ତେବେ ତୀବ୍ର ଆନ୍ଦୋଳନ କରାଯିବ। ତେଣୁ ମୁଁ କହି ରଖେ ଯେ ଜଣେ ପାଞ୍ଚପୀଢ଼ବାସୀ ହିସାବରେ, କରଞ୍ଜିଆବାସୀ ହିସାବରେ ଆମେ ଯେଉଁ ଅବସ୍ଥାରେ ଏଠି ଅଛୁ, ଯେମିତି ଆନ୍ଧ୍ରପ୍ରଦେଶ ଯେମିତି ନେଇଯାଇଛି କୋଟିଆକୁ ଓଡ଼ିଶାର ଗୋଟେ ଜାଗା, ସେଇଭଳି ହୁଏତ କରଞ୍ଜିଆର ଅବସ୍ଥା ବି ହେଇଯାଇପାରେ, କହିହେବନି କେତେବେଳେ ଝାଡ଼ଖଣ୍ଡ ସାଙ୍ଗରେ ମିଶିବା ପାଇଁ ଏଠିକା ଲୋକମାନେ ମିଶିପାରନ୍ତି। ତେଣୁ ବର୍ତ୍ତମାନ ସମୟ ଅଛି ସରକାରକୁ ଚିନ୍ତା କରିବାର, କାହିଁକିନା ଆମର ଏଠି ବିଶେଷତଃ ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି, ସେମାନେ କୋହ୍ଲ ସମ୍ପ୍ରଦାୟର, ବାଥୁଡ଼ି ସମ୍ପ୍ରଦାୟର, ଯେଉଁମାନେ କି ପ୍ରାୟ ମଝିରେ ମଝିରେ ବାମନଘାଟି ସବ୍ ଡିଭିଜନ ସାଙ୍ଗରେ ଆମର ସମ୍ପର୍କ ରହିବ ନାହିଁ ଯଦି ଜିଲ୍ଲା ହୁଏ, ତେଣୁ ସେମାନେ ମଧ୍ୟ ମଝିରେ ମଝିରେ ସେମାନେ ଚିତ୍କାର କରୁଛନ୍ତି। ଗୋଟେ ଆନ୍ଦୋଳନ ରୂପ ନେବା ପାଇଁ ଯାଉଛି, ଯେଉଁଟା ହୀରକ ଜୟନ୍ତୀ ପେଣ୍ଡେଲରୁ ଆଜି ଆମର ବାର ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ଯେଉଁମାନେ ନେତା ନେତୃବୃନ୍ଦ ଅଛନ୍ତି କରଞ୍ଜିଆର, ସେମାନେ ପ୍ରକାଶ କରିସାରିଲେଣି। ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଆ ଉପରେ ଗୋଟେ ବିଶେଷ ଭାବରେ ନଜର ରଖି ଯେମିତି ରାଇରଙ୍ଗପୁର ତାର ଗୋଟେ ସେପାରେଟ୍ ଜିଲ୍ଲା ହେଉ, କରଞ୍ଜିଆର ମଧ୍ୟ ଗୋଟେ ସେପାରେଟ୍ ଜିଲ୍ଲା ହେଉ, ଯଦ୍ୱାରା କି ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ଆମେ ସମସ୍ତେ ଦୁଇଟା ସବ୍ ଡିଭିଜନ ଲୋକ, ବାମନଘାଟି ଓ ପାଞ୍ଚପୀଠ ସବ୍ ଡିଭିଜନ ଲୋକ ଉପକୃତ ହେବେ। ସରକାର ଆମ ପାଇଁ, ସରକାରଙ୍କର କାମ ହେଲା ଲୋକଙ୍କ ପାଇଁ ସମାଧାନ କରିବାର ବାଟ କରିଦେବା ପାଇଁ। ସେଥିପାଇଁ ସରକାରଙ୍କ ପାଖରେ ଗୁହାରି କରୁଛି ଯେ ଯେମିତି ସମାଧାନର ବାଟ ସେ ବାହାର କରନ୍ତୁ।
ଆମ ପାଖରେ ମଧ୍ୟ ସୂଚନା ଅଛି, ଅଳ୍ପ ଦିନ ଭିତରେ ମୟୂରଭଞ୍ଜକୁ ଦୁଇ ଭାଗ କରିବା ପାଇଁ ସରକାର ଚକ୍ରାନ୍ତ କରୁଛନ୍ତି। ବିଶେଷ ଭାବରେ ରାଇରଙ୍ଗପୁର ଜିଲ୍ଲା କରିବେ ବୋଲି ଆମେ ଶୁଣିବାକୁ ପାଉଛୁ। ଏହା ଯଦି ସତ ହୋଇଥାଏ, ତାହେଲେ ସରକାର ଭୁଲି ଯାଆନ୍ତୁ ନାହିଁ ଯେ ଜନସାଧାରଣ ଆଉ ଠକେଇ ହେବେ ନାହିଁ। କାରଣ କରଞ୍ଜିଆର ଜନସାଧାରଣଙ୍କୁ ବା ପାଞ୍ଚପୀଠର ଜନସାଧାରଣଙ୍କୁ ସରକାର ବହୁ ଭାବରେ ଉପେକ୍ଷିତ କରିଛନ୍ତି। ଏ ଉପେକ୍ଷିତ କରିବା ସତ୍ତ୍ୱେ ଆମେ ସରଳ ଲୋକ ଓଡ଼ିଶାରେ ରହିଛୁ, ମୟୂରଭଞ୍ଜ ଜିଲ୍ଲାରେ ରହିଛୁ ବୋଲି ଭାବି ଯାହା ଆମେ ସହ୍ୟ କରି ଯାଉଥିଲୁ, ଆଗାମୀ ଦିନରେ ସେ ଆମର ଯେଉଁ ସହନଶୀଳତାର ବନ୍ଧ ଅଛି ତା ଭାଙ୍ଗିବା ପାଇଁ ସେ ଯେଉଁ ଚେଷ୍ଟା କରୁଛନ୍ତି, ଏତେ ଉଗ୍ର ରୂପର ନେବ, ସେଥିପାଇଁ ସରକାର ହୁସିଆର ହେଇଯାଆନ୍ତୁ। କାରଣ ଓଡ଼ିଶାର ବିଭିନ୍ନ ଜାଗାରେ ଯେମିତି କିଏ ଆନ୍ଧ୍ରରେ ମିଶିଲାଣି, କିଏ ବେଙ୍ଗଲରେ ମିଶିଗଲାଣି, କିଏ କେଉଁଠି ମିଶିଗଲାଣି, ତାକୁ ସରକାର ଅଟକାଇ ପାରୁନାହାନ୍ତି। ଆମକୁ ମଧ୍ୟ ଆମ ଜନସାଧାରଣ ଭୁବନେଶ୍ୱରକୁ ଆମର ଯେତିକି ଦୂରିଆ, ଆମକୁ ବାରିପଦା ପ୍ରାୟ ସେତିକି ଦୂରିଆ ହେଉଥିଲେ ମଧ୍ୟ ଆମେ ମୟୂରଭଞ୍ଜ ଲୋକ ହିସାବରେ ଆମେ ଗ୍ରହଣ କରିନେଇଥିଲୁ। କିନ୍ତୁ ମୟୂରଭଞ୍ଜକୁ ଯେଉଁ ଭାଗ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ଏବଂ ରାଇରଙ୍ଗପୁର ଜିଲ୍ଲା କରିବେ, ସେଥିରେ ଆମେ କେବେ ହେଲେ ବରଦାସ୍ତ କରିବୁ ନାହିଁ। ରାଇରଙ୍ଗପୁର ଜିଲ୍ଲା ହେଇପାରେ, କିନ୍ତୁ ପାଞ୍ଚପୀଠ ଜିଲ୍ଲା ନହେଲେ ଏ ଆମର ସହିବାର ସୀମାକୁ ଆମର ସିଏ ପରୀକ୍ଷା କରନ୍ତୁ ନାହିଁ। ୟା ପାଇଁ ଯେଉଁ ଆନ୍ଦୋଳନ ହେବ, ଏଥିରେ ସରକାର କେଉଁଭଳି ଅବସ୍ଥାକୁ ଯିବେ ସେ ନିଜେ ବୁଝିପାରିବେ।